ଫକୀରମୋହନ ବିଶ୍ୱବିଦ୍ୟାଳୟରେ ପାଳିତ ହେଲା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ସାମ୍ୟବାଦୀ ନେତା ଡକ୍ଟର ରବୀନ୍ଦ୍ର ମୋହନ ଦାସଙ୍କ 107ତମ ଜୟନ୍ତୀ। ନିଃସ୍ୱାର୍ଥ ସମାଜସେବା ଡକ୍ଟର ଦାସଙ୍କୁ ଜିଲ୍ଲାବାସୀଙ୍କଠାରେ ଅବିସ୍ମରଣୀୟ ରଖିଛି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ମତ। ଦୁର୍ଦ୍ଦାନ୍ତ ଅପରାଧୀ କୁନୁ ପଣ୍ଡା ହତ୍ୟା ମାମଲାର ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ପାପା ପଣ୍ଡାର ନିର୍ଦ୍ଦେଶରେ ଅଭିଯୁକ୍ତ ରଞ୍ଜନ ରାଉତ ମିଛ ରାଜସାକ୍ଷୀ ହେବାକୁ ଚଳାଇଥିଲା ଉଦ୍ୟମ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କ ସରକାରୀ ବାସଗୃହ ଉପରେ ଆକ୍ରମଣକୁ ବିରୋଧ। ବିଜୁ ଛାତ୍ର ଓ ଯୁବ ଜନତା ଦଳ ପକ୍ଷରୁ ବିକ୍ଷୋଭ। ଉଦଯାପିତ ହେଲା ବାଲେଶ୍ୱର ପ୍ରିମିୟର ଲିଗ୍ର ନବମ ସଂସ୍କରଣ ବିପିଏଲ୍ 2018। ଝାଡ଼େଶ୍ୱର ୱାରିୟର୍ସକୁ ହରାଇ ପଲ୍ଲବୀ ରାଇଡର୍ସ ଚାମ୍ପିୟନ। ବେଆଇନ ମଦ ବିକ୍ରି ଉପରେ ଅଙ୍କୁଶ ଦାବି। ଜିଲ୍ଲାପାଳଙ୍କଠାରେ ଆପତ୍ତି କଲେ ଓଡ଼ଙ୍ଗି ଅଞ୍ଚଳର ମହିଳା। ଅନୁଷ୍ଠିତ ହେଲା ଶାହଜାନଗର ସଂସ୍କୃତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ। ଦେବଭାଷାର ବ୍ୟାପକ ପ୍ରଚାର ଓ ପ୍ରସାର ନିମନ୍ତେ ସବୁ ମହଲରୁ ପ୍ରୟାସ କରିବାକୁ ଅତିଥିଙ୍କ ଗୁରୁତ୍ୱାରୋପ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ସାମ୍ୟବାଦୀ ନେତା ଡକ୍ଟର ରବୀନ୍ଦ୍ର ମୋହନ ଦାସଙ୍କ 107ତମ ଜୟନ୍ତୀ ଉତ୍ସବ ଫକୀରମୋହନ ବିଶ୍ୱବିଦ୍ୟାଳୟ ପୁରୁଣା କ୍ୟାମ୍ପସରେ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ଡକ୍ଟର ରବୀନ୍ଦ୍ର ମୋହନ ଦାସଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନଙ୍କ ଦ୍ୱାରା ମାଲ୍ୟାର୍ପଣ କରାଯାଇଥିଲା। ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଭାରତୀୟ ସ୍ୱାଧୀନତା ଆନ୍ଦୋଳନଠାରୁ ଆରମ୍ଭ କରି ପରବର୍ତ୍ତୀ କାଳରେ ଜିଲ୍ଲାର ବିକାଶରେ ସ୍ୱର୍ଗତ ଦାସଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଜଣେ ଗାନ୍ଧୀବାଦ ନେତା ଭାବେ ତାଙ୍କର ନିଃସ୍ୱାର୍ଥ ସମାଜସେବା ସ୍ୱର୍ଗତ ଦାସଙ୍କୁ ଅବିସ୍ମରଣୀୟ କରିଛି। ତେବେ ତାଙ୍କର ଅବଦାନ ଓ ତ୍ୟାଗପୂତ ସେବାକୁ ଗୁରୁତ୍ୱ ଦେଇ ଏଭଳି ମହାନ ଜନନାୟକଙ୍କ ଜୟନ୍ତୀକୁ ସାର୍ବଜନୀନ ଭାବେ ପାଳନର ଆବଶ୍ୟକତା ରହିଛି ବୋଲି ମନ୍ତ୍ରୀ ଶ୍ରୀ ଦାସ ମତ ପ୍ରକାଶ କରିଥିଲେ।
ଯେତେବେଳେ ବାଲେଶ୍ୱର ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀମାନେ ଏକ ସ୍ୱରରେ ଦାବି କଲେ ଯେ ବାଲେଶ୍ୱରରେ ନର୍ଥ ଓଡ଼ିଶା ୟୁନିଭର୍ସିଟି ସ୍ଥାପନ କରାଯାଉ ଏବଂ ଯେତେବେଳେ ସମ୍ବଲପୁର ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସ୍ଥାପନ କରାଗଲା, ସେଥିରେ ମଧ୍ୟ ବାଲେଶ୍ୱର ବିଶ୍ୱବିଦ୍ୟାଳୟ ସ୍ଥାପନ, ବାଲେଶ୍ୱରଠାରେ ବିଶ୍ୱବିଦ୍ୟାଳୟ ସ୍ଥାପନ ହେବା ଉଚିତ ଥିଲା। କିନ୍ତୁ ସେତେବେଳେ ତ ହେଇପାରିନଥିଲା। ତାପରେ ଆନ୍ଦୋଳନ ଏପରି ମୋଡ଼ ନେଲା, ସାଙ୍ଗେ ସାଙ୍ଗେ ମୟୂରଭଞ୍ଜ ବିଶ୍ୱବିଦ୍ୟାଳୟ ପାଇଁ ଦାବି ହେଲା। ତେଣୁ ଏକ ବିବାଦମାନ ପରିସ୍ଥିତି ସୃଷ୍ଟି ହେବାରୁ ବାଲେଶ୍ୱର ଏବଂ ଭଦ୍ରକରେ, ସେତେବେଳେ ଅବିଭକ୍ତ ବାଲେଶ୍ୱର ଜିଲ୍ଲା, ଆମେ ସମସ୍ତେ ଦାବି କଲୁ ଯେ ବାଲେଶ୍ୱରଠାରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଉ। ଏଇ ଯୋଉ ଆନ୍ଦୋଳନ, ଏଇ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ଡକ୍ଟର ରବୀନ୍ଦ୍ର ମୋହନ ଦାସ। ତେଣୁ ଏପରି ଆତ୍ମାର, ଏପରି ବ୍ୟକ୍ତିତ୍ୱ ଆମେ ଯେତିକି ସୌଭାଗ୍ୟ ଅଛି ତାଙ୍କ ପାଇଁ କହିବା ପାଇଁ, ବାଲେଶ୍ୱର ରବୀନ୍ଦ୍ରମୋହନ ଦାସ ବ୍ୟତୀତ ଆମେ କାହାକୁ ନେତୃତ୍ୱ ମାନି ନଥିଲୁ ବା ଏବେ ମଧ୍ୟ ତାଙ୍କୁ ଆମେ ସମ୍ମାନ ଦେଇ ଆସୁଛୁ।
ରବୀନ୍ଦ୍ର ମୋହନ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ତଥା ସ୍ୱର୍ଗତ ଦାସଙ୍କ ସୁପୁତ୍ରୀ ସମାଜସେବୀ ଯଶୋଧରା ଦାସ ଏଥିରେ ଯୋଗଦେଇ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାରେ ଡକ୍ଟର ଦାସଙ୍କର ଭୂମିକା ବିଷୟରେ ସୂଚନା ଦେଇଥିଲେ। ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ମଧୁମିତା ଦାସ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଫାଉଣ୍ଡେସନ ଟ୍ରଷ୍ଟର ଆବାହକ କବି ଶ୍ରୀଦେବ ଅତିଥିଙ୍କୁ ମଞ୍ଚ ଆହ୍ୱାନ କରିଥିବା ବେଳେ କୁଳସଚିବ ଅମର ସିଂ ସୋରେନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରବୀନ୍ଦ୍ର ମୋହନ ଫାଉଣ୍ଡେସନ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ବିଦ୍ୟାଧର ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବୈଦ୍ୟନାଥ ଷଡ଼ଙ୍ଗୀ, ଅନୁସୟା ନାୟକ, ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ମହେନ୍ଦ୍ର ପ୍ରସାଦ ଧଳ, ରଞ୍ଜନ ବାଗ, ଅର୍ଚ୍ଚନା ନନ୍ଦୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ସଭା ପରେ ରବୀନ୍ଦ୍ର ମୋହନ ସ୍ମାରକୀ ବକ୍ତୃତା ଆୟୋଜିତ ହୋଇଥିଲା। ଦୁର୍ଦ୍ଦାନ୍ତ ଅପରାଧୀ କୁନୁ ପଣ୍ଡା ହତ୍ୟା ମାମଲାର ଆଉ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ ସହ କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ତେଲେଙ୍ଗା ସାହି ଅଞ୍ଚଳର ସ୍ୱର୍ଗତ ଉପେନ୍ଦ୍ର ଲେଙ୍କାଙ୍କ ପୁଅ ପପୁ ଓରଫ ମନୋଜ ଲେଙ୍କା ଓ ଚାନ୍ଦିପୁର ଥାନା ଅନ୍ତର୍ଗତ ଗବଗାଁ ଅଞ୍ଚଳର ସନ୍ତୋଷ କୁମାର ରାଉତଙ୍କ ପୁଅ ଚନ୍ଦୁ ଓରଫ ରଞ୍ଜନ ରାଉତ। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା 10 ଜଣଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ କୁଆଁ ଓରଫ କୈଳାସ ଦାସଙ୍କ ସମେତ ଫେରାର 5 ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ନୀତି ଶେଖର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେବେ ପ୍ରତ୍ୟକ୍ଷଦର୍ଶୀ ଭାବେ ନିଜକୁ ଉପସ୍ଥାନ ସହ ରାଜସାକ୍ଷୀ ହେବାକୁ ଉଦ୍ୟମ କରିଥିବା ରଞ୍ଜନ ରାଉତ ଏହି ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ବୋଲି ସେ ପ୍ରକାଶ କରିଛନ୍ତି।
ମୃତ କୁନୁ ପଣ୍ଡାଙ୍କ ବଡ଼ ଭାଇ ଅନ୍ୟ ଏକ ଅପରାଧିକ ମାମଲାରେ ଫେରାର ଥିବା ପାପା ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ରଞ୍ଜନ ରାଉତ ନାଟକୀୟ ଢଙ୍ଗରେ ଲିଖିତ ସ୍ୱୀକାରୋକ୍ତି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲା ବୋଲି ପଚରାଉଚୁରା ବେଳେ ମାନିଥିବା ଏସ୍ପି ସୂଚନା ଦେଇଛନ୍ତି। ଦୁଇ ଅପରାଧୀ ଗ୍ୟାଙ୍ଗ ମଧ୍ୟରେ ଚାଲିଥିବା ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ କୁଆଁର ନିର୍ଦ୍ଦେଶ ମୁତାବକ ସବୁକିଛି ହୋଇଥିଲା। ଘଟଣା ଦିନ ସକାଳେ ରଞ୍ଜନ ନିଜ ବାଇକ୍ରେ କୁନୁ ପଣ୍ଡାକୁ ବସାଇ ଆସିଥିଲା। ତେବେ ହତ୍ୟାକାରୀମାନେ ଯେପରି ରଞ୍ଜନକୁ ଆଘାତ ନ କରନ୍ତି, ସେ ନେଇ କୁଆଁର କଡ଼ା ନିର୍ଦ୍ଦେଶ ଥିଲା ବୋଲି ଏସ୍ପି କହିଛନ୍ତି। ଏହି ହତ୍ୟା ପଛରେ କୌଣସି ପଲିଟିକାଲ ଲିଙ୍କ ନାହିଁ ବୋଲି ସେ ଏହି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି।
7 ତାରିଖ जो ଆମର ପ୍ରେସ୍ କନଫରେନ୍ସ ହେଇଥିଲା, ସେ case number industrial area police station 24 number case ବାବଦରେ। ଆଜି ସେ କେସ୍ରେ ଆମେ ସେଦିନ ତିନି ଜଣଙ୍କ ଫରୱାର୍ଡ ହେଇଥିଲା, ଆଜି ଦୁଇ ଜଣ ଫରୱାର୍ଡ ହେଇଛନ୍ତି। ଆମର ସେ ଦୁଇ ଜଣ ନାଁ ହେଉଛି ମନୋଜ ଲେଙ୍କା ଆଉ ରଞ୍ଜନ। ଡାଇରେକ୍ଟ ମାନେ ଆସଲ୍ଟରେ ଇନଭଲ୍ଭ ଥିଲା। ଆଉ ରଞ୍ଜନ ରାଉତ ଯୋଉ ଅଛି, ସେ ଯେ ମୋଟରସାଇକେଲ କୁନୁକୁ ନେଇକି ଯାଇଥିଲା, ତାକୁ ଆମେ କନ୍ସପିରେସିରେ ଆଜି ଆରେଷ୍ଟ କରୁଛୁ। ରଞ୍ଜନ ରାଉତ ଯୋଉ ଅଛି, ସେ ବେସିକାଲି ତାଙ୍କର ଇନଭଲଭମେଣ୍ଟ ଅଛି କେସ୍ରେ। ହି ମେନ୍ ମତଲବ ୱାନ୍ ଅଫ the କନସ୍ପିରେଟର। ସେ ସକାଳେ ଯାକେ କୁଆଁକୁ ଯାହା ଇନଫର୍ମେସନ ଦେଇଛି, ତାଙ୍କର ପ୍ଲାନିଂ ହେଇଛି। ଆଉ କୁଆଁ ଯେତେବେଳେ ବାହାରିଛି, ଯେତେ ତାଙ୍କର ଲୋକକୁ ନେଇକି ବାହାରିଛି, ସେ ଟାଇମ୍ ସମସ୍ତ କୁଆଁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦେଇଛି କି ଯେ କୁଆଁକୁ ନେଇକି ଆସିବେ, କୁନୁକୁ ନେଇକି ଯେ ଆସିଥିବେ, ବାଇକ୍ ଚଲାଇବେ, ତାଙ୍କୁ କେହି କିଛି କରିବେ ନାହିଁ। ତାଙ୍କର ମାନେ ଦୁଇ ଜଣ ଭିତରେ ଯାହା କମ୍ୟୁନିକେସନ ଥିଲା, ସେଇ ଆମର କନ୍ସପିରେସି ଆଜି ରଞ୍ଜନ ରାଉତକୁ ଆରେଷ୍ଟ କରାଯାଉଛି। ମୁଖ୍ୟ ପାତ୍ର ନାହିଁ, କିନ୍ତୁ ସେ ତାଙ୍କର ଇମ୍ପୋର୍ଟାଣ୍ଟ ରୋଲ ଅଛି। ସେ ଡ୍ରାମା ଯାହା ପଡୁଥିଲେ, ଏଇଟା basically he was guided by Papa ପଣ୍ଡାର ଗାଇଡେড କରିଥିଲା। ମାନେ ନାଇଁ, ଏବେ ରାଜନୀତିକ ଇନଭଲଭମେଣ୍ଟ କିଛି ପାପାକୁ ଏ କେସ୍ରେ ତ ଆକ୍ୟୁଜ ହବ ନାହିଁ, କିନ୍ତୁ ସେ ତ ଅଲରେଡି ଜାଣୁଛନ୍ତି, ତାଙ୍କର ଗୋଟେ କେସ୍ ପେଣ୍ଡିଂ ଅଛି, ସେ କେସ୍ରେ ଫରାର ଚାଲିଛି। ସେ ମୋବାଇଲ କନଭରସେସନ ନାହିଁ, ସେ ମୋବାଇଲ କନଭରସେସନ ସେ ପର୍ସନାଲି ସେ ତେଲଙ୍ଗା ସାହି ଯାକେ ସେ ସକାଳେ ଯୋଉ ଯାଇଛି, ସୋବରାମପୁର ଯାକେ କୁନୁ ପଣ୍ଡାକୁ ଉଠାଇଛି, ସେ ତେଲଙ୍ଗା ସାହି ଦେଇକି ଯାଇଛି, ସେଇଠି ତାଙ୍କର କୁନୁ ପଣ୍ଡା ସାଙ୍ଗରେ ତାଙ୍କ ପର୍ସନାଲ ତାଙ୍କ କଣ୍ଟାକ୍ଟ କରିଛି। ଏଇଟା ଆପଣ ମୁଁ ଇନଭେଷ୍ଟିଗେସନ ଅଛି, ମୁଁ ପରେ ଟାଇମ୍ ଟୁ ଟାଇମ୍ ମାନେ ଆପଣଙ୍କୁ ମୁଁ ବ୍ରିଫ କରିବି।
ଅନ୍ୟମାନଙ୍କ ମଧ୍ୟରେ ଶିଳ୍ପାଞ୍ଚଳ ଥାନାଧିକାରୀ ପରେଶ ଚନ୍ଦ୍ର ରାଉତ ଓ ସଦର ଥାନା ଅଧିକାରୀ ଦୟାନିଧି ଦାସ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କ ସରକାରୀ ବାସଗୃହ ଉପରେ ବିଜେପି କର୍ମୀଙ୍କ ଆକ୍ରମଣକୁ ନେଇ ବାଲେଶ୍ୱର ଜିଲ୍ଲା ବିଜୁ ଯୁବ ଜନତା ଦଳ ଓ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଉଭୟ ଜିଲ୍ଲା ବିଜୁ ଯୁବ ଜନତା ଦଳ ଓ ବିଜୁ ଛାତ୍ର ଜନତା ଦଳର ଶତାଧିକ କର୍ମୀ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରୁ ଏକ ଶୋଭାଯାତ୍ରାରେ ଆସି ଷ୍ଟେସନ ଛକରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ଏକ ବିକ୍ଷୋଭ ସମାବେଶରେ କର୍ମୀମାନେ ପାଣ୍ଡିଆନଙ୍କ ଘର ଉପରେ କରାଯାଇଥିବା ଆକ୍ରମଣକୁ ନିନ୍ଦା କରିଥିଲେ। କେନ୍ଦ୍ରାପଡ଼ା ଲୋକସଭା ସାଂସଦ ବୈଜୟନ୍ତ ପଣ୍ଡା ଓ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ବିଜେପି କର୍ମୀମାନେ ପାଣ୍ଡିଆନଙ୍କ ଘର ଉପରେ ଆକ୍ରମଣ କରିଥିଲେ ବୋଲି ବିଜୁ ଯୁବ ଓ ଛାତ୍ର ଜନତା ଦଳର କର୍ମୀମାନେ ଆରୋପ ଉଠାଇଥିଲେ।
ଅଳ୍ପ ଦିନ, ଦିନେ 2 ଦିନ ମଧ୍ୟରେ ଆପଣ ଦେଖିଥିବେ, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପର୍ସନାଲ ସେକ୍ରେଟାରୀ ଯେଉଁ ପାଣ୍ଡିଆନ ମହୋଦୟଙ୍କ ଘରେ ସେ ଉପସ୍ଥିତ ନଥିବା ବେଳେ ତାଙ୍କ ଘରେ ତାଙ୍କ ପରିବାର ଏବଂ ତାଙ୍କର ଫ୍ୟାମିଲି ଥିଲାବେଳେ ଯେଉଁ ବିଜେପି କର୍ମୀମାନେ ଅତ୍ୟାଚାର ଗୁଣ୍ଡାରାଜ କରିକି ଯେଉଁ ଗୋବର ଆଉ ଇଟା ପଥର ଯେଉଁ ବାଡ଼ିଆ ପିଟା କରିଛନ୍ତି ଏବଂ ତାଙ୍କ ନାଁ ଧରିକି ସ୍ଲୋଗାନ କରିଛନ୍ତି ଯେ ଓଡ଼ିଶା ଛାଡ଼ି ଯାଅ, ଏହା ଏକ ନିନ୍ଦନୀୟ ଘଟଣା। ତା ପ୍ରତିବାଦରେ ଆମେ ଆଜି ଯୁବ ଛାତ୍ର ମିଶିକି ଏ ଜାଗାରେ ପ୍ରତିବାଦ ସଭା କଲୁ।
ବିଜେପୁର ଉପନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କ ସମ୍ଭାବ୍ୟ ପରାଜୟକୁ ଦୃଷ୍ଟିରେ ରଖି ଏହି ଦୁଇ ନେତା ଅସହିଷ୍ଣୁତା ପୂର୍ବକ କର୍ମୀମାନଙ୍କ ଦ୍ୱାରା ଏଭଳି କାଣ୍ଡ ଘଟାଇଥିବା ସେମାନେ ଆରୋପ କରିଛନ୍ତି। ଏହି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ସହ ଦୁଇ ଅଭିଯୁକ୍ତ ନେତାଙ୍କ ସମେତ ବିଜେପି କର୍ମୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ବିଜୁ ଛାତ୍ର ଓ ଯୁବ ଜନତା ଦଳ ପକ୍ଷରୁ ଦାବି ହୋଇଛି। ଏହି ଅବସରରେ ବିଜୁ ଯୁବ ଓ ଛାତ୍ର ଜନତା ଦଳର କର୍ମୀମାନେ ଶ୍ରୀ ପଣ୍ଡା ଓ ଶ୍ରୀ ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଆଜି ଧର୍ମେନ୍ଦ୍ର ପ୍ରଧାନ ଏବଂ ବୈଜୟନ୍ତ ପଣ୍ଡାଙ୍କର କୁଶପୁତ୍ତଳିକା ଦାହ କରାଗଲା। ଆପଣମାନେ ଜାଣିଥିବେ, ଆଗାମୀ ଦିନରେ ଆପଣମାନେ ସମସ୍ତେ ଓଡ଼ିଶାବାସୀ ଫିଲ୍ମରେ ଯାହା ଦେଖୁଥିଲେ, ଆଜି ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ବିହାରରେ ଯାଇକି ଭଡ଼ାଟିଆ ରାଜ୍ୟସଭା ସାଂସଦ ହେଇଛନ୍ତି, ସେଠୁ ଆସିକି ଯେଉଁ ଓଡ଼ିଶାବାସୀ ଯେଉଁ ଶାନ୍ତି ଶୃଙ୍ଖଳାର ସହର, ସେଠି ଆସିକି ଯେଉଁ ଗୁଣ୍ଡାରାଜ ଚଲେଇଛନ୍ତି, ନିଶ୍ଚିତ ଭାବେ 2019ରେ ତାକୁ ଓଡ଼ିଶାବାସୀ ଜବାବ ଦେବେ। ଯେଇ 120ର ନାରା ଲଗାଉଛନ୍ତି ବିଜେପି, 120 ପ୍ଲସ୍, ସେଟା 120 ନୁହେଁ, 12 ହବ, ସେଟା ସେମାନେ ଜାଣିସାରିଲେଣି। ତେଣୁ ଯୋଉ କହନ୍ତି ରାଗ ବିକଳରେ ତାଟିଆ କାମୁଡ଼ା, ସେଇଭଳି ତାଟିଆ କାମୁଡ଼ା ରାଗ ଯୋଉ ପାଣ୍ଡିଆନଙ୍କ ଘର ଭିତରେ ଯୋଉ ଆକ୍ରାନ୍ତଙ୍କ ଆକ୍ରମଣ କରାଗଲା ଏଇ ଦୁଇ ଜଣଙ୍କ ନିର୍ଦ୍ଦେଶ କ୍ରମେ, ତାର ଜବାବ ଆଜି ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ ତରଫରୁ ବାଲେଶ୍ୱର ତରଫରୁ ଦିଆଯାଇଛି। ଆଗାମୀ ଦିନରେ ଦୃଢ଼ ଜବାବ ସାରା ଓଡ଼ିଶାବାସୀ ଏମାନଙ୍କୁ ଦେବେ। ଏମାନେ ଜାଣି ସାରିଲେଣି ଯେ ଆଙ୍କର ଓଡ଼ିଶାରେ କୌଣସି ସତ୍ତା ନାହିଁ। ନବୀନ ପଟ୍ଟନାୟକ ହିଁ ଏକମାତ୍ର ବିକଳ୍ପ, ଆଙ୍କ ବିନା ଆଉ କେହି ଏଠି ସରକାର କରିପାରିବେନି। ତେଣୁ ଏଇଭଳି ଯୋଉ ଗୁଣ୍ଡାରାଜ କରୁଛନ୍ତି, ଯୋଉ ଗୋଟେ ସରକାରୀ କର୍ମଚାରୀଙ୍କ ଘରେ ପଶି ତାଙ୍କର ନିଜର ବିଜେପୁରରେ ଯୋଉ ହାରିବାର ଭୟ ସେଠି ଯୋଉ ପ୍ରମାଣିତ କରିଛନ୍ତି, ନିଶ୍ଚିତ ଏଠି ତାର ପ୍ରତିଫଳିତ ଆଗାମୀ 24 ତାରିଖ ଦିନ ହବ ଏବଂ ନବୀନ ପଟ୍ଟନାୟକ ବହୁ ଭୋଟରେ ବିଜୁ ଜନତା ଦଳ ଜିତିବ ଏବଂ ନବୀନ ପଟ୍ଟନାୟକଙ୍କ ବାନା ଏଠି ଉଡ଼ିବ। ଆଜି ଯୋଉ କଲେ ଜଣେ ଆଇଏଏସ୍ ଅଫିସରଙ୍କ ଘରେ ଆକ୍ରାନ୍ତଙ୍କ ପ୍ରଥମ ଥର ଘଟଣା ଏଭଳି ଓଡ଼ିଶାରେ ଘଟିଛି, ତାକୁ ଆମେ ବିଜୁ ଛାତ୍ର ଜନତା ଦଳ ତରଫରୁ ଏବଂ ଯୁବ ଜନତା ଦଳ ତରଫରୁ ପୂର୍ଣ୍ଣ ବିରୋଧ କରୁଛେ ଏବଂ ଏ ଘଟଣାକୁ ନିନ୍ଦା କରୁଛେ।
ଦୀର୍ଘ 11 ଦିନ ଧରି ସ୍ଥାନୀୟ ପରମିଟ୍ ପଡ଼ିଆରେ ଚାଲିଥିବା ବାଲେଶ୍ୱର ପ୍ରିମିୟର ଲିଗ୍ର ନବମ ସଂସ୍କରଣ ବିପିଏଲ୍ 2018 ରବିବାର ରାତିରେ ଉଦଯାପିତ ହୋଇଯାଇଛି। ପଲ୍ଲବୀ ରାଇଡର୍ସ ଓ ଝାଡ଼େଶ୍ୱର ୱାରିୟର୍ସ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଟସ୍ ଜିଣି ଝାଡ଼େଶ୍ୱର ୱାରିୟର୍ସ ପ୍ରଥମେ ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 168 ରନ୍ କରିବାକୁ ସକ୍ଷମ ହୋଇଥିଲା। ଜବାବରେ 169 ରନ୍ର ବିଜୟ ଲକ୍ଷ୍ୟ ନେଇ ପଲ୍ଲବୀ ରାଇଡର୍ସ 19 ଓଭରରେ ଚାରିଟି ୱିକେଟ୍ ହରାଇ ସମସ୍ତ ରନ୍ ସଂଗ୍ରହ କରିବା ସହ ବିଜୟୀ ଘୋଷିତ ହୋଇଥିଲା। ଶ୍ରେଷ୍ଠ ପ୍ରଦର୍ଶନ ପାଇଁ କ୍ଷମାସାଗର ବଳଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ଆୟୋଜିତ ପୁରସ୍କାର ବିତରଣ ତଥା ଉଦ୍ଯାପନୀ ଉତ୍ସବରେ ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଭୟ ଦଳର ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଥିଲେ।
So I wish all the players for their success in future and also keep the name of Baleswar in the foregoing tournaments in different states and in our country and also international level. I wish all success of the players of Baleswar district and others who are participated in this tournament.
ବିପିଏଲ୍ର ସଭାପତି ତଥା ବିଶିଷ୍ଟ ବ୍ୟବସାୟୀ ଲକ୍ଷ୍ମୀନାରାୟଣ ମହାନ୍ତି ଏହି ଉଦ୍ଯାପନୀ ଉତ୍ସବରେ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ଅଦୀପ ଦାସ, ବ୍ରିଟ୍ ଅଧ୍ୟକ୍ଷ ଗୌରୀ ରାଉତ, ସମ୍ବାଦ ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ବଳରାମ ପାଢ଼ୀ, ସମୟର ଉତ୍ତର ଓଡ଼ିଶା ମୁଖ୍ୟ ରଞ୍ଜନ ବାଗ, ସମ୍ପାଦକ ସପନ ଖିଲାର, ବିପିଏଲ୍ ଅଧ୍ୟକ୍ଷ ରାଜେଶ ମହାପାତ୍ର, ୟାମା କମ୍ପାନୀର ଏସ୍ଏମ୍ଏମ୍ଡି ଜିସାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ରନର୍ସ ଅପ୍ ଏବଂ ଚାମ୍ପିୟନ ଦଳକୁ ଟ୍ରଫି ଓ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଏଥିସହିତ ନିର୍ବିଶଙ୍କର ବାରିକଙ୍କୁ ମ୍ୟାନ୍ ଅଫ୍ the tournament, Narottam ଭଞ୍ଜଙ୍କୁ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, ରୋନାଲ୍ଡ ଦାସଙ୍କୁ ବେଷ୍ଟ ଫିଲ୍ଡର ଭାବେ ପୁରସ୍କୃତ କରାଯାଇଥିଲା। ରାଜ୍ୟସ୍ତରୀୟ ଖେଳରେ ବାଲେଶ୍ୱରକୁ ପ୍ରତିନିଧିତ୍ୱ କରିଥିବା ସର୍ବେଶ୍ୱର ମହାନ୍ତି, ଶେଖର ମାଝୀ, ଅଞ୍ଜଳି ସିଂ, ଏସ୍ବି ସିମରନ, ଓମ୍ ପ୍ରୟାସ, ଜଗତ ରଞ୍ଜନ ଦାସ, ବିଶ୍ୱମୋହନ ବାରିକ ପ୍ରମୁଖଙ୍କୁ ମଧ୍ୟ ଏଥିରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଆକର୍ଷଣୀୟ ଆତସବାଜି ପ୍ରଦର୍ଶନ କରାଯାଇଥିଲା। ସଦର ବ୍ଲକ ଅନ୍ତର୍ଗତ ଓଡ଼ଙ୍ଗି ପଞ୍ଚାୟତରେ ହେଉଥିବା ଅବାଧ ମଦ ବିକ୍ରିକୁ ନେଇ ମହିଳାମାନେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ଏହି ପଞ୍ଚାୟତର ବିଭିନ୍ନ ଗ୍ରାମରେ ସଂଖ୍ୟାଧିକ ବେଆଇନ ମଦ ଦୋକାନ ଖୋଲା ହେବା ଫଳରେ ଲୋକମାନେ ମଦ ପିଇ କୌଣସି କାର୍ଯ୍ୟ ନ କରି ରାସ୍ତାଘାଟରେ ବୁଲୁଛନ୍ତି। ମଦ ନିଶାରେ ଘରେ ପହଞ୍ଚି ପାରିବାରିକ ଅଶାନ୍ତି ବୃଦ୍ଧି କରାଇବା ସହ ପରିବାର ଲୋକଙ୍କୁ ପିଟାମରା କରୁଥିବା ମହିଳାମାନେ ପ୍ରକାଶ କରିଛନ୍ତି। ଏନେଇ ପୂର୍ବରୁ ଅବକାରୀ ବିଭାଗ ଓ ସ୍ଥାନୀୟ ପୋଲିସକୁ ସେମାନେ ଅବଗତ କରିଥିଲେ ବି କୌଣସି ପଦକ୍ଷେପ ଗ୍ରହଣ ନ ହେବାରୁ ଶେଷରେ ଜିଲ୍ଲାପାଳଙ୍କ ନିକଟରେ ଆପତ୍ତି ପାଇଁ ଆସିଥିଲେ। ତୁରନ୍ତ ବେଆଇନ ମଦ ଦୋକାନ ଉପରେ ଚଢ଼ଉ ସହ ଓଡ଼ଙ୍ଗି ଅଞ୍ଚଳରେ ଅବାଧ ମଦ ବିକ୍ରି ଉପରେ ଅଙ୍କୁଶ ଲଗାଇବାକୁ ସେମାନେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ନତୁବା ଆଗାମୀ ଦିନରେ ସେମାନେ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ଏହି ଅବସରରେ ଏକ ଦାବିପତ୍ର ସେମାନେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ମଦ ଅସୁବିଧା ଯେ ଆମ ଘର ଘର ଲୋକ ହଉଛି ମଦ ଖାଇକି ଭାଷା ଖରାପ କରୁଛନ୍ତି, ବାଡ଼ିଆ ପିଟା କରୁଛନ୍ତି। ସେଇଟା ବନ୍ଦ କରିବା ପାଇଁ। ପରିବାର ସବୁ ନଷ୍ଟ ହେଇଗଲେଣି ସେଇ ମଦ ପାଇଁ। ପିଲା ଛୁଆ ଆଜି ପାଠ ପଢି ପାରୁନାହାନ୍ତି ସେଇ ମଦ ପାଇଁ। ଆମ ଗାଁର ତ ଅଛି ବହୁତ ମଦ ଦୋକାନ, ତ ଆମେ ତାଙ୍କରି ବିଷୟରେ କିଛି କଲେକ୍ଟରକୁ ଜଣେଇବୁ। 7 ଦିନ ଆମକୁ ଟାଇମ୍ ଦେଇଥିଲେ। 7 ଦିନ ଭିତରେ ଆମେ ରାଲି କରିଥିଲୁ, ଆମ ଗାଁର ଘର ଘରିକା ଯାଇକି ଜଣେଇଥିଲୁ। ତାପରେ ବି ସିଏ ବନ୍ଦ କରୁନାହାନ୍ତି, ବେପାରୀ ଭାଷା ଖରାପ କରୁଛନ୍ତି ଆମକୁ। ତ ଏଇ ବିଷୟରେ ଆମେ ପୁଣି ଆସିଛୁ କଲେକ୍ଟର ପାଖକୁ। କଲେକ୍ଟର ଯଦି ଆମ କଥା ନ ଶୁଣିବେ ତ ନିହାତି, ଯଦି ନ ଶୁଣିଲେ ଆଗାମୀ ଦିନରେ ତ ଆମେ ଆଗେଇଛୁ ଆଗକୁ, ତ ଦେଖିବା ଆଗାମୀ ଦିନ ବାହାରିଛେ ଆମେ ଆଗକୁ କିଛି ଗୋଟେ କରିବା ତ ଆଗକୁ ନିହାତି। ତ ଆମେ ଆଉ ଘର ବସିବାନି ଯେ କଲେକ୍ଟର ଆମ କଥା ଶୁଣିଲାନି ଯେ ଆମେ ଘର ବସିଯିବା, ସେଇଟା ଆମ ଦ୍ୱାରା ହବନି।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।